ହ୍ୟାଲୋ, ହାଇ, ନମସ୍କାର। ମୁଁ ଋତୁପର୍ଣ୍ଣା। Welcome back my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗାଧେଇ ପାଧେଇ ସାରି ଯାଇଥିଲି ଝିଅକୁ ଛାଡ଼ିବା ପାଇଁ ତା ସ୍କୁଲରେ। ଛାଡ଼ିକି ଆସିଲେଣି, ଖାଇସାରିଲେଣି। ତ ମୁଁ ଏବେ କରୁଛି ମାଛ ତରକାରୀ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ମାଛ ତରକାରୀ ବନାଉଛି, ଏଇ ପିଆଜ ଜରା ହେଉଛି। ତ ଏବେ ଷ୍ଟାର୍ଟ ହେଲା, ତ ହେଇସାରିଲା ପରେ ଦେଖେଇବି। ଆଉ ପୁରା ତ ଦେଖେଇ ପାରିବିନି, କାରଣ ନିଜେ ନିଜେ କ୍ୟାମେରା ଦେଖିକି କେମିତି ରୋଷେଇ କରିବି? ତ ମୁଁ କରିସାରିଲା ପରେ ଦେଖେଇବି। ଆଉ ଏଠି ଚିକେନ୍ 65 କରିବ ବୋଲି ପୁରା ଗୋଳେଇ ଗାଡ଼େଇ ଥୋଇ ଥାଇ ଯାଇଛି। ଆଉ ମାଛ ତରକାରୀ ହେଇସାରିଲା ପରେ ଛଣାଛଣି ହେବ। ଆଉ ମସଲା ହେଇଗଲାଣି। ତ ରୋଷେଇ ଘରୁ ମୁଁ ମୋ ଡ୍ୟୁଟି ତ ସାରି ଦେଇ ପଳେଇ ଆଇଲି। ଆଉ ଦିଦି ଏବେ ତାର ଯେଉଁ ଚିକେନ୍ ଥୁଆ ହେଇଥିଲା, ତାକୁ ସେ କରୁଛି। ଆମ ପୁଅ ପାଇଁ ଆଜି ଗୋଟେ ହୋଟେଲରେ ପାର୍ଟି ଦିଆହେଉଛି, ତ ଆମେ ସନ୍ଧ୍ୟାବେଳେ ଆଜି ସମସ୍ତେ ସେଇଠିକି ଯିବୁ। ତ ଆଜି ବହୁତ ଏନ୍ଜୟ, ମାନେ ମଜା ମସ୍ତି ଏନ୍ଜୟ ହେବ। ଦେଖନ୍ତୁ, ଆପଣମାନେ ବି ବହୁତ ଏନ୍ଜୟ କରିବେ। ଆଉ ଯିଏ ମୋ ଭିଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ରୋଷେଇ ଘରେ। ଚିକେନ୍ ଗୋଟେ କାଟିବ। କ'ଣ ଏଇଟା? ଚିକେନ୍ 65। ତମେ ଚାହିଁଲେ ବି 45, 35 ଯାହା କହିପାରିବ। ଏମିତି ଫାଷ୍ଟ ତେଲଟା ଦେଇକି ଆସ୍ତେ ଆସ୍ତେ ପକେଇବ, ନହେଲେ ଚିକେନ୍ ଗୁଡ଼ା କାଟିବ, କୁକୁଡ଼ା କାନ୍ଦିବ।
ଜୋରେ ପକେଇଲେ ତେଲଟା ମୁହଁରେ ବି ପଡ଼ିପାରେ।
ତାପରେ ତାକୁ ଛାଣି ଦେଇକି ଖାଇଦେବ ଆଉ।
କହିବାଟା କେତେ ସହଜ, କରିବ। କହିଲେ ତ ଲୋକଙ୍କ ପେଟ ପୁରିଯିବ ନା ଆଉ।
ତୁ କୁଆଡ଼େ ଯାଇଥିଲୁ? ସ୍କୁଲ ପାଠ ପଢୁଛୁ? ସବୁ ପାଠ ହେଇଗଲା? ବୋପା, କୋଉ ପାଠ ପଢିଲୁ ଟିକେ କହିଦେଲୁ। ମାର୍କ କରିଦେଲୁ। ଗୁନୁ, ତୁ ଚିକେନ ଲଭର। ଚିକେନଟା ଆଣି, ଚିକେନଟା ଆଣି, ଗୁନୁ, ଚିକେନଟା ଆଣି। ଆଁ, ଚିକେନଟା ଆଣି। ଇଲୋ ଗୁନୁ, ତୁ ଚିକେନଟା ଆଣି। ହଁ, ସେ ପଡ଼ିଥାଉ, ତୁ ଚିକେନଟା ଆଣି। ତ ମୁଁ ସେତେବେଳେ କାମ ଫାମ ସାରିକି ଖାଇକି ଶୋଇଥିଲି, ଉଠିଲିଣି। ତ ମୁଁ ଯେମିତି କହିଥିଲି କି ଆଜି ଆମେ ଗୋଟେ ହୋଟେଲ ଯିବୁ, ଆମ ପୁଅ ପାଇଁ ପାର୍ଟି ଦିଆହେଉଛି। ତ ଚାଲ ଯିବା, ବାହାରିବା। ମୁଁ ଫାଷ୍ଟ ସନ୍ଧ୍ୟା ଦେଇଦେବି, ତାପରେ ଆମେ ବାହାରିକି ଯିବା। ମୁଁ ଆଗେ ବାହାରି ସାରେ, ତାପରେ ଦେଖେଇବି କେମିତି ଦେଖାଉଛି, କ'ଣ କରୁଛି। ଆଉ ଗୋଟେ କଥା କହୁଛି, ଆଉ ଜଣେ ମୋତେ ମାନେ କମେଣ୍ଟ କରିଥିଲେ କି ଦିଦି, ଫାଷ୍ଟ ଫାଷ୍ଟ ମେକଅପ୍ ମାନେ ପ୍ରଡ଼କ୍ଟ ବିଷୟରେ କି ମେକଅପ୍ ଆମ ସହିତ ସେୟାର କରିବା ପାଇଁ। ମାନେ ମୁଁ ସିରିୟସଲି କହୁଛି, ମୋତେ ସେ ମେକଅପ୍ ଫେକଅପ୍ ଏତେ ବି କିଛି ଭଲସେ ଆସେନି। ମୁଁ ସେମିତି କରିଦିଏ। ମୋତେ ଲାଇନର୍ଟା ଲଗାଇବାକୁ ଭଲ ଭଲ ଲାଗେ ବି, ମୋତେ ଭଲସେ ଆସେ। ଆଉ ତା ବ୍ୟତୀତ ମୋତେ ଏତେ ଭଲସେ କିଛି ଆସେନା, ତ ମୁଁ କ'ଣଟେ କହିବି? ତ ହଉ, ମୁଁ ଟ୍ରାଏ କରିବି ମେକଅପ୍ ଭିଡ଼ିଓଟା, କିନ୍ତୁ ଏଥିରେ ତ ଜମା ବି ନୁହଁ। ଆଉ ଚାଲ ଯିବା, ବାହାରିବା ଆଉ। ତ ଆମେ ଏବେ ଯାଉଛୁ ଗାଡ଼ିରେ, ଏଇ ବସୁଛୁ ଏବେ ଆସି ଜଷ୍ଟ।
हम लोग निकला अभी जस्ट, ये मेहंदी मेहंदी।
ତ ଆମେ ଆସିକି ଏବେ ପହଞ୍ଚିଗଲୁ। ଏଇଟା ହେଉଛି ସେ ହୋଟେଲ, ଏଇଟା ଏଣ୍ଟ୍ରି।
ଚାଲ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି।
ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ।
ଆମେ ତ ପହଞ୍ଚି ସାରିଲୁଣି, ତଥାପି ମାନେ ସମସ୍ତେ ଆସିନାହାନ୍ତି, ତ ସମସ୍ତେ ଆସନ୍ତୁ।
ଏଇଠି ସବୁ ଏମିତି ସେଇ ହୋଟେଲଟା, ଆଉ ଦିଦି ହେରି ସବୁ ସେଇଠି ଠିଆ ହେଇଛନ୍ତି।
ତ ମୁଁ ଏବେ ଏଠି ସବୁ ବୁଲି ବୁଲିକି ଫଟୋ ଉଠାଉଛି, କାରଣ ବଢ଼ିଆ ପ୍ଲେସ୍ ହେଇଛି ଫଟୋ ଉଠାଇବା ପାଇଁ। ତ ମୁଁ ଆଉ ମାନେ ୱେଷ୍ଟ ନ କରି ଟାଇମ୍ ଫଟୋ ଉଠାଇ ଚାଲିଛି, ଆଉ ମୋ ଚୁଟି ମୁଁ ସାଇଜ୍ କରି ଚାଲିଛି, କରି ଚାଲିଛି ଗଲା। ତ ସମସ୍ତେ ଆସି ପହଞ୍ଚିଲେଣି, ତ ଡେରି କ'ଣ ପାଇଁ, ଚାଲ ଯିବା ଖାଇବା ଆଉ।
ଥରେ ତ ଭାଇ କହିଲେ, ତ ଭାଇ ଆଣିଦେଲେ, ସଙ୍ଗୀତାକୁ ଟିକେ ଦେଇଦେବ।
ତ ସମସ୍ତେ ତାଙ୍କର ଖାଇବାରେ ପୁରା ବିଜି, କେହି ଆଉ ଅନଉନାହାନ୍ତି। ତ ଚାଲ ଆମେ ବି ବୁଲିକି ପଳେଇବା, ଆମେ ବି ଖାଇବା ଯାଇକି ଆଉ ଖାଇବା।
କଣ ଖାଇଛି?
ଖାଇଯା, ଯା ଖାଇଯା ବାପା। ହଁ, ହେଇଛି ହେଇଛି।
ଷ୍ଟାର୍ଟର ଖାଇକି ଏଠି ବସିଛୁ। ମୋର ଏକା ଏକା ବସିଛି, ସେମାନେ ସବୁ ଗପୁଛନ୍ତି। पूरा वो देखो कैसे खा रहा है।
ଷ୍ଟାର୍ଟର ଖାଇକି କିଏ ସମସ୍ତେ ପୁରା ବିଜି ଯାଇଥିଲେ, କିଏ ଫଟୋ ଉଠାଉଥିଲା, କିଏ କାହା ସହ କଥା ହେଉଥିଲା, କିଏ ତାର ବୁଲୁଥିଲା। ତ ଏବେ ପୁଣି ସମସ୍ତେ ଏକାଠି ହେଇକି ବସିକି ଖାଉଛୁ।
ଫାଇନାଲି ପାର୍ଟି ଫାଟି ସବୁ ସରିଲା, ଘରେ ଆସି ପହଞ୍ଚିଗଲି। ତ ମୁଁ ଯାଉଛି ଏବେ ମେକଅପ୍ ଫେକଅପ୍ ରିମୁଭ୍ କରିକି ଶୋଇବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ ନିହାତି କହିବେ, ଆଉ ମୁଁ କେମିତି ଦେଖାଯାଉଛି ସେଟା ବି କହିବେ କମେଣ୍ଟରେ, କାରଣ ଟିକେ କମ୍ପ୍ଲିମେଣ୍ଟ ଭଲ ଲାଗେ ନା ଝିଅମାନଙ୍କୁ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିବ ଭିଡ଼ିଓ। ଯଦି ଚାହୁଁଛନ୍ତି ମୁଁ ଆଗକୁ ଯାଏ ଆଉ ଭିଡ଼ିଓ ବନାଏ, ତ ସେୟାର ଗୋଟେ ନିହାତି କରିବେ। ନହେଲେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି ଆପଣମାନଙ୍କୁ ଯିବ ନୋଟିଫିକେସନ୍। ତ bye, take care, good night.